ଆଜି ଟିକିରି ସ୍ଥିତ ଗୋକୁଳମୁଣ୍ଡା ଗ୍ରାମରେ GYCT ଗୋକୁଳମୁଣ୍ଡା ୟୁଥ କ୍ରିକେଟ ଟୁର୍ନାମେଣ୍ଟ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, କାଶୀପୁର ବ୍ଲକ ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ନିରଞ୍ଜନ ସାହୁ, ଅଙ୍କୁର ସାହୁ, ବିଦ୍ୟାରତ୍ନ ଚୌଧୁରୀ, ପରମାନନ୍ଦ ସାହୁ, ରଜନୀ ପାତ୍ର ଓ ମହେଶ ସାହୁ, ସାଦ ମାଝୀ ଏବଂ ଡିଜିଟାଲ ମିଡିଆ ମୁକୁନ୍ଦ ବିଷୋୟୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟରେ ମୋଟ 24ଟି ଦଳକୁ ନିମନ୍ତ୍ରଣ କରାଯାଇଥିବା ବେଳେ ପ୍ରଥମ ଦିନରେ ମଇଲିଗୁଡ଼ା ଓ ସିଙ୍ଗାରାମ ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ମ୍ୟାଚ୍ 10 ଓଭର ଲେଖାଏଁ ଖେଳାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ମୋ ନାଁ ନିଜୁରୁ ମାଝୀ, କାଶୀପୁର ବ୍ଲକ ବିଧାୟକ ପ୍ରତିନିଧି। ଯାହା ହଉ, ମୁଁ ଗୋଟେ ଉତ୍ସାହିତ ହେଇଛି। ମୋ ସାନ ଭାଇମାନେ କ୍ରିକେଟ ଟୁର୍ନାମେଣ୍ଟ ପାଇଁ ଉଦ୍ଘାଟନ ପାଇଁ ଡାକିଥିଲେ। ଆମେ ଉଦ୍ଘାଟନ ସରାଇଲୁ ଆଉ ସବୁ ଭାଇମାନଙ୍କୁ ଉପଦେଶ ଦେଇଛୁ, ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଖେଳ ଆରମ୍ଭ କରିବ, ଶେଷ ମଧ୍ୟ ସେମିତି କରିବ ବୋଲି। ଆମେ ସମସ୍ତେ ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ ମହୋଦୟ ଏବଂ ପୂର୍ବତନ ନାୟବ ସରପଞ୍ଚ ପରମା ଭାଇନା ଆଉ ଜାନି ଆଜ୍ଞା, ଆମ ବଡ଼ ଭାଇ ବିଦ୍ୟାରତ୍ନ ଚୌଧୁରୀ ଆଜ୍ଞା, ନିରଞ୍ଜନ ଭାଇନା, ଆମେ ସମସ୍ତଙ୍କୁ ଆମ ସାନ ଭାଇମାନେ ନିମନ୍ତ୍ରଣ କରିଥିଲେ। ଆଉ ଭଲ ଭାବରେ ଖେଳଟା ଷ୍ଟାର୍ଟ ହେବ ଆଉ ଭଲ ହେବ, ଫିଲ୍ଡ ବି ଭଲ ଆଉ ଏ ହାଟପଡ଼ା ଜାଗା ସବୁବେଳେ ଗହଳି ରହିବ। ସେଇଟା ଦେଖିକିରି ଆମେ ଖୁସି ହେଉଛୁ। ଏମିତି ବଡ଼ ଆୟୋଜନଟା ଏ ଏରିଆରେ ଫାର୍ଷ୍ଟ ଟାଇମ୍ ହେଲା ଭଳିଆ ଲାଗୁଛି ଏ ବର୍ଷ ପାଇଁ। ଏଥିପାଇଁ ମୁଁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ମୁଁ ଗର୍ବିତ ମୋ ସାନ ଭାଇମାନଙ୍କୁ ଡାକିଥିବାରୁ।
ମୁଁ ଜଗବନ୍ଧୁ ମାଝୀ, ଟିକିରି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଗୋକୁଳମୁଣ୍ଡା କ୍ରିକେଟ ପ୍ରେମୀ ଭାଇମାନେ ଯେଉଁ ମୋତେ ଇନଭାଇଟ୍ କରିକି ପ୍ରଥମ କ୍ରିକେଟ ଉଦ୍ଘାଟନୀ ଅବସରରେ ଡାକିଥିବା ହେତୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବା। ମୁଁ ଆଶା କରୁଛି ଏ କ୍ରିକେଟ ମାନେ ଭଲ ହେବ ଆଉ ଶାନ୍ତି ଶୃଙ୍ଖଳାରେ ହେଇକି ଶେଷ ମଧ୍ୟ ହେବ, ଏଇଟା ମୁଁ ଆଶା କରୁଛି।
ଗୋକୁଳମୁଣ୍ଡାର ଯେତିକି ପିଲାମାନେ ଅଛନ୍ତି, ତାଙ୍କର ପୁରା ଆଗ୍ରହ ଅଛି। 10-15 ବର୍ଷ ପ୍ରାୟ ହେବ ଗାଁରେ ପୁରା ଟୁର୍ଣ୍ଣାମେଣ୍ଟ ଚାଲି ଆସିଅଛି। ମଧ୍ୟ ଏମିତି ଭାଇଚାରା ରହିଥାଉ ଓ ସମସ୍ତେ ଗୋକୁଳମୁଣ୍ଡାର ପିଲାମାନଙ୍କର ସମ୍ପର୍କ ଏ ଟୁର୍ଣ୍ଣାମେଣ୍ଟରେ ହିଁ ବହୁତ ବଢ଼ିଥାଏ। ମୁଁ ସବୁଦିନ ପାଇଁ ଆଶା କରେ ଏମିତି ବଜେଇ ରହିଥାଉ ଆଉ ସମସ୍ତଙ୍କର ଭାଇଚାରା ଗୋଟା ବଢ଼ି ବଢ଼ି ଚାଲିଥାଉ, ଏମିତି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ହେଉଥାଉ।
ନିରଞ୍ଜନ ସାହୁ, ଗୋକୁଳମୁଣ୍ଡା। କହିବାକୁ ଚାହେଁ ଯେ କ୍ରିକେଟ ହେଉଛି ଗୋଟେ ପ୍ରିୟ ଖେଳ। ସବୁଠୁ ବଡ଼ ଖେଳ ହେଉଛି କ୍ରିକେଟ। ପିଲାମାନେ ହସ ଖୁସିରେ ଖେଳି, ପିଲା ଛୋଟରୁ ବଡ଼ ଯାଏଁ ଖେଳୁଛନ୍ତି। ଏ ଗୋକୁଳମୁଣ୍ଡା ଟୁର୍ନାମେଣ୍ଟ କରିବାର ସହଯୋଗ ସମସ୍ତଙ୍କର ଅଛି। ସବୁଠୁ ବଡ଼ ଟୁର୍ନାମେଣ୍ଟ ଏଇଠି ହେଉଛି। ଆଉ ସମସ୍ତଙ୍କୁ କହିବାକୁ ଚାହେଁ, ଖେଳୁଛନ୍ତି, ଖେଳିବାକୁ ଚାହୁଁଛନ୍ତି। ଆମକୁ କ୍ରିକେଟ ଫିଲ୍ଡ ନାହିଁ ବୋଲି ବହୁତ ଅସୁବିଧା ହେଉଛି। ଏଠିକିରେ ଗୋଟେ କ୍ରିକେଟ ଫିଲ୍ଡ ଟୁର୍ନାମେଣ୍ଟ ପାଇଁ ବୋଲି କ୍ରିକେଟ ଫିଲ୍ଡ ଗୋଟେ ଦରକାର। ଆମେ ସରକାରକୁ କହିଛୁ, ସେଥିପାଇଁ ବୋଲି ସରପଞ୍ଚକୁ ବି ଜଣେଇଛୁ, ଆମର ଭାଇସ୍ MP ଯିଏ, ଏମପିକୁ ବି ଜଣେଇଥିଲୁ, ଏମଏଲଏକୁ ବି ଜଣେଇଥିଲୁ। ସେଥିରେ ହଁ କରିବା ବୋଲି କହିଲେ, କରିନାହାନ୍ତି। କ'ଣ ଆଗକୁ କ'ଣ ହେବ ତାଙ୍କୁ ଜଣାଇବାକୁ ତାକୁ ଥରେ ପଡ଼ିବ। କ୍ରିକେଟ ପ୍ରେମୀମାନେ ବାହାରିକି ଯାଇକି ଜଣାଇଲେ କିଛି ନା କିଛି ସହଯୋଗ ମିଳିବ ବୋଲି ଆଶା ଅଛି ମୋର।
ଟିକିରିରେ ଯଦି ଆପଣମାନେ ନିଜର ସ୍ୱପ୍ନର ସୁନ୍ଦର ଘରଟିଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ASR venture ନେଇ ଆସିଛି ଆକର୍ଷଣୀୟ ଏବଂ ସୁନ୍ଦର ପ୍ଲଟ୍। ଏହି ସମସ୍ତ ପ୍ଲଟ୍ ଟିକିରିର ଦରାସାହି ପାଖରେ ଅବସ୍ଥିତ। ଷ୍ଟେସନ, ବିଦ୍ୟାଳୟ, ହସ୍ପିଟାଲ, ଟିକିରି ମାର୍କେଟ ଓ ବସଷ୍ଟାଣ୍ଡ ଭଳି ସମସ୍ତ ଆବଶ୍ୟକ ସୁବିଧା ଏହାର ନିକଟରେ ରହିଛି। ଅଧିକ ସୂଚନା ଏବଂ ପ୍ଲଟ୍ ବୁକିଂ ପାଇଁ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ।